ବଲିଉଡରେ ବିଚ୍ଛେଦର ଚର୍ଚ୍ଚା, ସମସ୍ତଙ୍କ ମୁହଁରେ ଏବେ ଦୁଇଟି ନାଁ ଆଉ 15 ବର୍ଷର ବୈବାହିକ ସମ୍ପର୍କରେ ବିଚ୍ଛେଦର କାହାଣୀ। ଏମିତି କାହିଁକି ହେଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ। ବିବାହର 15 ବର୍ଷ ପରେ ଚର୍ଚ୍ଚିତ ଅଭିନେତା ଆମିର ଖାନ ଏବଂ କିରଣ ରାଓ ସେମାନଙ୍କ ବୈବାହିକ ସମ୍ପର୍କରୁ ଅଲଗା ହୋଇଛନ୍ତି। ଆମିର ଏବଂ କିରଣ ସେମାନଙ୍କ ମିଳିତ ବିବୃତ୍ତିରେ ଏଭଳି ଆଶ୍ଚର୍ଯ୍ୟପୂର୍ଣ୍ଣ ଘୋଷଣା କରିଛନ୍ତି। ସେମାନେ ବିବୃତ୍ତିରେ କହିଛନ୍ତି, ବର୍ତ୍ତମାନ ସେମାନଙ୍କ ରାସ୍ତା ସମ୍ପୂର୍ଣ୍ଣ ଅଲଗା। ଦୁଇ ଜଣଙ୍କ ମଧ୍ୟରେ ଏବେ ସ୍ୱାମୀ ଏବଂ ସ୍ତ୍ରୀ ଭଳି କୌଣସି ସମ୍ପର୍କ ରହିବ ନାହିଁ। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉଭୟଙ୍କ ଫ୍ୟାନ୍କୁ ଚକିତ କରିଦେଇଛି। ଆମେ ଆପଣଙ୍କୁ କହିବାକୁ ଚାହୁଁ ଯେ ଆମିର ଖାନ ଏବଂ କିରଣ ରାଓ ଫିଲ୍ମ ଲଗାନ ସେଟ୍ରେ ଏକାଠି ହୋଇଥିଲେ। କିରଣ ଫିଲ୍ମ ଲଗାନରେ ସହକାରୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ସେହି ଫିଲ୍ମ ସେଟ୍ରୁ ଦୁହେଁ ଉଭୟ ଉଭୟଙ୍କ ପ୍ରେମରେ ପଡ଼ିଥିଲେ। ପରେ 28 ଡିସେମ୍ବର 2005ରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ 2011ରେ ସରୋଗେସି ସାହାଯ୍ୟରେ ପୁଅ ଆଜାଦଙ୍କୁ ଜନ୍ମ ଦେଇଥିଲେ କିରଣ ଏବଂ ଆମିର। ଆମିର ଖାନ ଏବଂ କିରଣ ରାଓ ସେମାନଙ୍କ ବିବୃତ୍ତିରେ ଲେଖିଛନ୍ତି ଯେ ଏହି 15 ବର୍ଷ ଭିତରେ ଆମେ ଦୁଇ ଜଣ ଏକ ଜୀବନର ସୁନ୍ଦର ଅନୁଭୂତି, ଆନନ୍ଦ ଓ ସୁଖକୁ ଏକାଠି ବାଣ୍ଟିଛୁ। ଆମର ବୈବାହିକ ସମ୍ପର୍କ କେବଳ ବିଶ୍ୱାସ, ସମ୍ମାନ ଏବଂ ପ୍ରେମରେ ଆଗକୁ ବଢ଼ିପାରିଛି। କିନ୍ତୁ ବର୍ତ୍ତମାନ ଆମେ ଆମ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଚାହୁଁଛୁ, ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ନୁହେଁ, ସହ ପିତାମାତା ଏବଂ ପରିବାର ଭାବରେ। ସେ ବିବୃତ୍ତିରେ ଲେଖିଛନ୍ତି ଯେ ଆମେ କିଛି ସମୟ ପୂର୍ବରୁ ଦୁହେଁ ଦୁହିଁଙ୍କଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲୁ, ଆଉ ଏବେ ଏହି ପ୍ଲାନ୍ ସଫଳ ହୋଇଛି। ଆମେ ଦୁହେଁ ଅଲଗା ହୋଇଛୁ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଆମେ ଦୁହେଁ ଅଲଗା ରହିବା ସତ୍ତ୍ୱେ ଏକାଠି କାମ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସେମାନେ ଏବେ ଦୁହେଁ ଦୁହିଁଙ୍କଠାରୁ ଦୂରରେ ରହି ମଧ୍ୟ ଗୋଟିଏ ପରିବାର ପରି ରହିବେ। ଆମେ ଆମ ପୁଅ ଆଜାଦଙ୍କ ପାଇଁ ହେଉଛୁ ସମର୍ପିତ ପିତାମାତା, ଯାହାକୁ ଆମେ ଏକାଠି ବଢ଼ାଇବୁ। ଆମେ ଚଳଚ୍ଚିତ୍ର, ପାନି ଫାଉଣ୍ଡେସନ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟରେ ମଧ୍ୟ ଦୁହେଁ ଦୁହିଁଙ୍କ ସହଯୋଗ କରିବେ ବୋଲି ଏହି ବିବୃତ୍ତିରେ ଲେଖିଛନ୍ତି। ତେବେ ଆମେ ଆପଣଙ୍କୁ ଏଠାରେ କହିଦେବାକୁ ଚାହୁଁ ଯେ କିରଣଙ୍କ ପୂର୍ବରୁ ଆମିର ଖାନ ରୀନା ଦତ୍ତାଙ୍କୁ ବିବାହ କରିଥିଲେ। ତେବେ କିରଣଙ୍କ ପ୍ରେମରେ ପଡ଼ିବା ପରେ ସେ ରୀନା ଦତ୍ତାଙ୍କୁ ତଲାକ ଦେଇଥିଲେ। ରୀନା ଦତ୍ତା ଏବଂ ଆମିର ଖାନଙ୍କ ଦୁଇଟି ସନ୍ତାନ ରହିଛନ୍ତି। Bureau report, Nandighosh digital.